ଓଡ଼ିଆଙ୍କ ପରିଚୟ ଶ୍ରୀଜଗନ୍ନାଥ ଓ ଶ୍ରୀମନ୍ଦିର। ଏହାକୁ ଛାଡ଼ିଦେଲେ ଏପରି ଅନନ୍ୟ କିଛି ନାହିଁ। ବିକାଶର ଯେତେ ଡିଣ୍ଡିମ ପିଟାଯାଉ ପଛେ ଏପରି ଅଦ୍ୱିତୀୟ ହୋଇପାରିବ ନାହିଁ। ଶ୍ରୀଜଗନ୍ନାଥ ଆମର ଆସ୍ଥା ଓ ବିଶ୍ୱାସ। କାଳିଆ ସାଆନ୍ତ ହେଲେ ଆମ ଦିଅଁ। ଆଉ ଓଡ଼ିଶା ଶିଳ୍ପକଳାର ଏହି ନମୁନା ଓଡ଼ିଆଙ୍କ ପରିଚୟ। ଏହା ସନାତନ ଧର୍ମର ଏକ ମହତ୍ ପୀଠ। ସେହି ପରିଚୟ ଉପରେ ଚାଲିଛି ଆକ୍ରମଣ। ମହାପ୍ରଭୁଙ୍କ ପ୍ରତି ଥିବା ଆସ୍ଥା ଓ ବିଶ୍ୱାସକୁ ଭାଙ୍ଗି ଦେବା ପାଇଁ କରାଯାଉଛି ଜଘନ୍ୟ ଷଡ଼ଯନ୍ତ୍ର। ତାହାର ଆରମ୍ଭ ହୋଇଯାଇଛି 2012 ମସିହାରୁ। ଏହି ପ୍ରକ୍ରିୟାରୁ ବାଦ ନାହାନ୍ତି ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟ ଓ ଅନ୍ୟ ପୁରୁଖାମାନେ। ଏମାନଙ୍କ ସହାୟତାରେ ପ୍ରଥମେ ଶ୍ରୀଜଗନ୍ନାଥଙ୍କ ଆସ୍ଥା ପ୍ରତି ଅବିଶ୍ୱାସ ସୃଷ୍ଟି କରାଗଲା। ପାଞ୍ଜିରେ ବାରମ୍ବାର ତ୍ରୁଟି କରାଗଲା। ଏହା ଅତି ଛୋଟ ହେଲେ ବି ଏହା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ପାଞ୍ଜିରେ ତ୍ରୁଟି ଯୋଗୁଁ ମହାପ୍ରଭୁଙ୍କ ପର୍ବପର୍ବାଣୀରେ ଆସିଲା ବୈଷମ୍ୟତା। ଏପରି ତ୍ରୁଟିପୂର୍ଣ୍ଣ ପାଞ୍ଜି ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟ ଏବଂ ଶ୍ରୀମନ୍ଦିର ପ୍ରଶାସନର ଅନୁମୋଦନରେ ହେଲା। ଏହା ହିନ୍ଦୁ ଧର୍ମାବଲମ୍ବୀଙ୍କୁ ବିଭ୍ରାନ୍ତ କଲା। ସେଇଠାରୁ ଆରମ୍ଭ ହୋଇଗଲା ଅବିଶ୍ୱାସ। ପାଞ୍ଜିରେ ଅନେକ ପର୍ବପର୍ବାଣୀରେ ତ୍ରୁଟି କରାଗଲା। ଏହାକୁ ନେଇ ବିବାଦ ସୃଷ୍ଟି ହେଲା। ପର୍ବପର୍ବାଣୀର ତାଲିକା ଥିବା ପାଞ୍ଜି ଉପରେ ଭରସା ତୁଟିଲା। ଭିନ୍ନ ମତ ଯୋଗୁଁ ସମଗ୍ର ହିନ୍ଦୁଙ୍କ ସମ୍ମାନାସ୍ପଦ ବଡ଼ଦେଉଳର ମୁକ୍ତି ମଣ୍ଡପ ଉପରେ ଉଠିଲା ପ୍ରଶ୍ନ। ବଢ଼ି ଚାଲିଲା ଅବିଶ୍ୱାସ। ଶ୍ରୀଜଗନ୍ନାଥଙ୍କ ପର୍ବପର୍ବାଣୀର ତାଲିକା ରଖୁଥିବା ପାଞ୍ଜି ଉପରେ ଭରସା ହରାଇଲେ ଲୋକେ। ଆଉ ସେହି ଅବିଶ୍ୱାସକୁ ବଢ଼ାଇବା ପାଇଁ ସବୁ ବ୍ୟବସ୍ଥା କରିଦିଆଗଲା। ବାରମ୍ବାର ପାଞ୍ଜିରେ ତ୍ରୁଟି କରି ପରମ୍ପରା ଓ ସଂସ୍କୃତିକୁ ବିଦ୍ରୂପ କରାଗଲା। ଏ ବର୍ଷ ବି ପାଞ୍ଜିରେ ରହିଛି ତ୍ରୁଟି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପଣ୍ଡିତମାନେ। ଏପରି ଅଧୋଗତିକୁ ରୋକିବାକୁ ଏକଜୁଟ ହୋଇଥିବା ଗଜପତି ମହାରାଜ ଓ ଶଙ୍କରାଚାର୍ଯ୍ୟ ବି ରାସ୍ତା ବାହାର କରିପାରୁନାହାନ୍ତି। ଷଡ଼ଯନ୍ତ୍ର ସେହିଠାରେ ରହିଲା ନାହିଁ। ଧୀରେ ଧୀରେ ନୀତି ବିଭ୍ରାଟ ଓ ମହାପ୍ରଭୁଙ୍କ ନୀତି କାଟଛାଣ୍ଟ ବି ହେଲା, ଯାହାକୁ ଦେଖି ଟଙ୍କା ପାଇଁ ସମସ୍ତେ ନୀରବ ରହିଲେ। ଶ୍ରୀଜଗନ୍ନାଥ ସଂସ୍କୃତିର ଏପରି ଅଧୋପତନ ଦେଖି ସମସ୍ତେ ଚୁପ୍ କାହିଁକି? ଏହାର ପ୍ରତିକାର ହୋଇପାରୁନାହିଁ ନା କରାଯାଉନାହିଁ? ଏହି ସଂସ୍କୃତି ବୈଷମ୍ୟ ଉପରେ କାହିଁକି ନୀରବ ଗଜପତି? Bureau report, The Quiver.